ସିନେମା ଜଗତରୁ ଆସିଲା ଦୁଃଖଦ ଖବର। ପ୍ରସିଦ୍ଧ ପଞ୍ଜାବୀ ଏବଂ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ମଙ୍ଗଲ ଧିଲନଙ୍କର ପରଲୋକ ହୋଇଛି। ଜୁନ୍ 18 ତାରିଖରେ ପାଳନ ହୋଇଥାନ୍ତା ଜନ୍ମଦିନ। ହେଲେ ଜନ୍ମଦିନର ଠିକ୍ ସପ୍ତାହେ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଛି। ଗତ କିଛିଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଜଟିଳ ହୋଇପଡ଼ିଥିଲା। ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଗତ କିଛିଦିନ ହେବ ଲୁଧିଆନାର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ରବିବାର ଦିନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅଭିନେତା ଯଶପାଲ ଶର୍ମା ସାମାଜିକ ଗଣମାଧ୍ୟମ ଜରିଆରେ ତାଙ୍କ ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି। ତେବେ ଅଭିନେତା ମଙ୍ଗଲ ଢିଲନ 1980 ମସିହାରେ ଅଭିନୟରେ ସ୍ନାତକୋତ୍ତର ଡିପ୍ଲୋମା କୋର୍ସ କରିଥିଲେ। ପ୍ରଥମେ ସେ 1986 ମସିହାରେ ପ୍ରସାରିତ ଟେଲିଭିଜନ ଶୋ କଥା ସାଗରରେ ଅଭିନୟ କରିଥିଲେ। ପରେ ଅଭିନୟ ଜଗତରେ ସଫଳତାର ଗୋଟେ ପରେ ଗୋଟେ ସୋପାନ ଚଢ଼ିଥିଲେ। ପଞ୍ଜାବର ଫରିଦକୋଟରେ ଜନ୍ମିତ ମଙ୍ଗଲ ଅନେକ ଟିଭି ଶୋରେ ଅଭିନୟ କରିଥିଲେ। ପରେ ଖୁନ୍ ଭରି ମାଙ୍ଗ, ପ୍ୟାର କା ଦେବତା, ରଣଭୂମି, ସ୍ୱର୍ଗ ୟହାଁ ନର୍କ ୟହାଁ, ବିଶ୍ୱାତ୍ମା, ଦିଲ ତେରା ଆଶିକ, ଟ୍ରେନ୍ ଟୁ ପାକିସ୍ତାନ ଭଳି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସାର ପାତ୍ର ହୋଇପାରିଥିଲେ। ସେପଟେ ଅଭିନେତା ମଙ୍ଗଲଙ୍କ ମୃତ୍ୟୁ ଖବରକୁ ନେଇ ଏବେ ବଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ଅଭିନେତା, ଅଭିନେତ୍ରୀ ତଥା ପ୍ରଶଂସକମାନେ ମଙ୍ଗଲଙ୍କ ମୃତ୍ୟୁ ଖବରକୁ ନେଇ ଗଭୀର ଭାବେ ଶୋକ ପ୍ରକାଶ କରିଛନ୍ତି। Bureau report, Odisha Bhaskar.